ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ହୋଲି ଆପଣମାନେ ଧୁମଧାମରେ ପାଳନ କରିଥିବେ। ତା ଭିତରେ ବି କିଛି ଅଘଟଣ ଘଟିଛି, ତାହା ଚିନ୍ତାଜନକ। ବୁଡ଼ିକି ମରିବା, ହୋଲି ପରେ ଯେଉଁ ଗାଧେଇବାକୁ ଯାଇ ଯେଉଁ 8-9 ଜଣଙ୍କର ମୃତ୍ୟୁ ଘଟିଛି, ତାହା ଆମ ପାଇଁ ଚିନ୍ତା ସୃଷ୍ଟି କରୁଛି। ଏବେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ଭାରତୀୟ ଜନତା ପାର୍ଟି 21ରୁ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜୁ ଜନତା ଦଳ ଏ ପର୍ଯ୍ୟନ୍ତ ତାଙ୍କର ଯେଉଁ ସମୀକ୍ଷା କାର୍ଯ୍ୟକ୍ରମ ଶେଷ କରିନାହିଁ। 17ଟି ଲୋକସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା ଶେଷ ହେଇଛି, ଆହୁରି 4ଟି ବାକି ଅଛି। ଆଜିକାଲି ଭିତରେ ସେସବୁ ମଧ୍ୟ ସରିବ। ଆଶା କରିବା ଯେ ବିଜୁ ଜନତା ଦଳର କେଉଁମାନେ ପ୍ରାର୍ଥୀ ହେଉଛନ୍ତି 21 ଲୋକସଭା ଆସନରୁ, ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ କରୁଛି କି ନାହିଁ, ଏ ମଧ୍ୟ ଦେଖିବାକୁ ଅଛି। କଂଗ୍ରେସ ଯେଉଁ ଆଶା କରିଥିଲା ଏଇ ଦୁଇ ଜଣଙ୍କର ମେଣ୍ଟ ହେବ, ଏଇ ଦୁଇ ଦଳର ମେଣ୍ଟ ହେବ ଏବଂ ଅସନ୍ତୁଷ୍ଟଙ୍କୁ ନେଇ ସେ ମୋର୍ଚ୍ଚା ଖୋଲିବ, ତାହା ମଧ୍ୟ ହେବାକୁ ଯାଉନାହିଁ। ଇଏ ହେଲା ମୋଟାମୋଟି ଗୋଟିଏ ଚିତ୍ର। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଏ ମେଣ୍ଟ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁ ମେଣ୍ଟ ପରିକଳ୍ପନା କାହାର ଚିନ୍ତା ପ୍ରସ୍ତୁତ, କାହାର ମାନସ ସନ୍ତାନ ଥିଲା, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏବଂ କାହିଁକି ଏମିତି ହଠାତ୍ ଭୁଷୁଡ଼ି ଗଲା, ଯାଉ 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 ବାଟବଣା ହେଇଗଲା, କାହିଁକି ଗୋଟେ ଅପରିପକ୍ୱ ରାଜନେତାର ପ୍ରମାଣ ରଖିଗଲେ ପାଣ୍ଡିଆନ କାହିଁକି, ଏସବୁ ତମାମ ପ୍ରଶ୍ନକୁ ନେଇକିରି ମୁଁ ନବୀନ ଦାସ ନିର୍ଭୟରେ। ପୂର୍ବ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି କାହିଁକି ମେଣ୍ଟ ଭାଙ୍ଗିଲା। ଏକଥା ସତ ଯେ ଆପଣମାନେ ଜାଣିଥିବେ ମେଣ୍ଟ ଆଲୋଚନା ହେଉଥିଲା, ଉପରେ ଉପରେ ଆଲୋଚନା ହେଉଥିଲା, ହଟ୍ ଲିଙ୍କ ଆଲୋଚନା ହେଉଥିଲା। ତା ମଧ୍ୟ ଆପଣ ଶାହାଙ୍କ ବକ୍ତବ୍ୟରୁ ଶୁଣୁଥିବେ ଯେ ମେଣ୍ଟ ହେବ କି ନ ହେବ ସେ ନିଷ୍ପତ୍ତି ମୋଦି ଏବଂ ନଡ୍ଡା ନେବେ ବୋଲି ସେ କହିଥିଲେ। ଏବଂ ଇଏ ମଧ୍ୟ ଯେଉଁ କହିଥିଲେ, ଆପଣ ଦେଖିଥିବେ 13 ସେକେଣ୍ଡିଆ ଭିଡ଼ିଓ, ଯେ ମିଛ ଏବଂ ଗୁଜବ ବିଷୟ, ଅର୍ଥାତ୍ ମେଣ୍ଟ ହେବ, ଏ ପ୍ରକାର ଗୋଟିଏ ଆମକୁ ଧାରଣା ଦିଆଯାଇଥିଲା। ଏବଂ ପାଣ୍ଡିଆନ ମଧ୍ୟ ନ୍ୟୁଜ୍ 18 କନକ୍ଲେଭରେ ତାହା ହିଁ କହିଥିଲେ, ମେଣ୍ଟ ଉପର ସ୍ତରରେ ହେଉଛି। କିନ୍ତୁ ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ, ଏ ମେଣ୍ଟଟି କାହା ପରିକଳ୍ପନା ଥିଲା? ଏ ମେଣ୍ଟ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ତରଫରୁ ଆସିଥିଲା କି ନା? ନା। ସେଥିପାଇଁ ଆପଣ ଦେଖିବେ, ଯଦି ମେଣ୍ଟ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ତରଫରୁ ଆସିଥାନ୍ତା, ଆପଣ ଦେଖିଥାନ୍ତେ ଯେ ଏଠି ଯେଉଁ ଷ୍ଟେଟ୍ ୟୁନିଟ୍ ଆଦୌ କିଛି କହିନଥାନ୍ତା, ଚୁପ୍ ହେଇକି ବସିଥାନ୍ତା। କିନ୍ତୁ ମେଣ୍ଟ ପ୍ରସ୍ତାବଟି ଆପଣ ନିର୍ଦ୍ଧାରିତ ଭାବେ ଆମେ କହିଦେଉଛୁ, ମେଣ୍ଟ ପ୍ରସ୍ତାବଟି ବିଜୁ ଜନତା ଦଳ ତରଫରୁ ଯାଇଥିଲା। ବିଜୁ ଜନତା ଦଳ ବୋଇଲେ କିଏ? ବିଜୁ ଜନତା ଦଳ କହିଲେ କାହାକୁ ବୁଝାଏ? ତାଙ୍କର ଯେଉଁ କାର୍ଯ୍ୟକାରିଣୀ, ସେ କାର୍ଯ୍ୟକାରିଣୀ ଅଛି କି ନାହିଁ? ଆପଣ ଏ ପର୍ଯ୍ୟନ୍ତ କାର୍ଯ୍ୟକାରିଣୀ ବସିକିରି କୌଣସି ବିଷୟରେ ଆଲୋଚନା କରିନାହିଁ। ତାଙ୍କର ଯେମିତି ଇଲେକ୍ସନ କମିଟି ଅଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛି, ଏଙ୍କର ମଧ୍ୟ କିଛି ନାହିଁ। ତାଙ୍କର ଯେମିତି କୋର୍ କମିଟି ଅଛି ଭାରତୀୟ ଜନତା ପାର୍ଟିରେ, ବିଜୁ ଜନତା ଦଳର କୋର୍ କମିଟି ନାହିଁ। ବିଜୁ ଜନତା ଦଳର କୋର୍ କମିଟି କହିଲେ ପାଣ୍ଡିଆନକୁ ବୁଝାଏ, ବିଜୁ ଜନତା ଦଳର ସିଇସି କହିଲେ ପାଣ୍ଡିଆନକୁ ବୁଝାଏ, ବିଜୁ ଜନତା ଦଳ କହିଲେ ପାଣ୍ଡିଆନକୁ ବୁଝାଏ। ନହେଲେ ପାଣ୍ଡିଆନ କାହିଁକି ଯାଇଥିଲେ ନ୍ୟୁଜ୍ କନକ୍ଲେଭକୁ, ନ୍ୟୁଜ୍ 18 କନକ୍ଲେଭକୁ କାହିଁକି ଯାଇଥିଲେ? ସେ କାର୍ଯ୍ୟକାରୀ ସଭାପତି କି? ସେ ସାଧାରଣ ସମ୍ପାଦକ କି? ସିଏ ଉପମୁଖ୍ୟମନ୍ତ୍ରୀ କି? ସେ କିଏ ବିଜୁ ଜନତା ଦଳ? ସେ ବିଜୁ ଜନତା ଦଳର ଜଣେ ନେତା। ଇଏ ତ ଏବେ ଆସିବା କାହିଁକି ଭୁଷୁଡ଼ି ଗଲା। ମୁଁ ଦୁଇ ଚାରିଟି କାରଣ ଆପଣଙ୍କୁ କହୁଥିଲି, କିନ୍ତୁ ଏକଦମ ରୋକ ଠୋକ କାରଣ, ଏକଦମ ପୁରା ବୁଲସାଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁଟା କହୁଥିଲି ଏବଂ ତାହା ନିର୍ଦ୍ଧାରିତ ଭାବରେ ଆମକୁ ନିର୍ଭରଯୋଗ୍ୟ ସୂତ୍ରରୁ ଯେଉଁ ଖବର ମିଳିଛି, ତାହା ହିଁ ସବୁଠୁ ଇଣ୍ଟରେଷ୍ଟିଂ ଏବଂ ଆଗାମୀ ରାଜନୀତି ପାଇଁ ୟାର ଏକ ମସ୍ତ ମସ୍ତ ବଡ଼ ପ୍ରଭାବ ରହିବ। ପାଣ୍ଡିଆନଙ୍କ ବକ୍ତବ୍ୟକୁ ନେଇ ବା ପାଣ୍ଡିଆନଙ୍କ ଉପରେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୀଷଣ କ୍ଷୁବ୍ଧ। यहाँ ହିଁ।
ମେଣ୍ଟ ପରିକଳ୍ପନାକୁ ଧୂଳିସାତ କରିଦେଲା। କାହିଁକି ମୋଦିଜୀ କାହିଁକି ରାଗିଲେ? ଆପଣ ଦେଖିଥିବେ, ସମ୍ବଲପୁରରେ ମିତ୍ର କୌଣସି ଦୁଇଟି ସମାବେଶ ଚାଲିଗଲା, ଗୋଟେ ପଦ କହିଲେ କହିନଥିଲେ ନରେନ୍ଦ୍ର ମୋଦି ସାହାବ। ହାତ ମିଳେଇଥିଲେ ସତେ ଯେମିତି ବହୁ ଦିନର ଏକଦମ ଜମାଟ ବନ୍ଧା ବନ୍ଧୁତ୍ୱ। ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କିଛି କହିନଥିବା ପ୍ରଧାନମନ୍ତ୍ରୀ ଗୋଟିଏ ସଂକେତ ଦେଲେ ଯେ କିଛି ହେଇଯିବ, ହେଇଯିବ, ସେଥିପାଇଁ କାହିଁକି ନବୀନ ସରକାରଙ୍କୁ ସମାଲୋଚନା କରିବେ, ଏହା ଥିଲା ନା? କିନ୍ତୁ ପୁଣି ତାହେଲେ ନରେନ୍ଦ୍ର ମୋଦି ବିଗିଡ଼ିଗଲେ କାହିଁକି? ନରେନ୍ଦ୍ର ମୋଦି ବିଗିଡ଼ିଲେ ଏବଂ କ'ଣ କହିଥିଲେ ମୁଁ ତାକୁ ପରେ କହିବି। ଏକଦମ ସେ ତ ହିନ୍ଦୀରେ କହିଛନ୍ତି, କହିଥିବେ ଯାହା। ନ୍ୟୁଜ୍ 18 କନକ୍ଲେଭରେ କ'ଣ କହିଥିଲେ ମୁଁ ଆପଣଙ୍କୁ ଟିକେ ଟିକେ ମନେ ପକାଇ ଦେଉଛି, ଖାଲି ଟିକେ ଟିକେ, ଯେ ମେଣ୍ଟ ହୁଏ ନିର୍ବାଚନୀ ଫାଇଦା ପାଇଁ ଏକ, ମେଣ୍ଟ ହୁଏ ଭୋଟରଙ୍କ ଉପରେ ଗୋଟେ ପ୍ରଭାବ ପକାଇବା ପାଇଁ, ମାନେ ସରକାର ଆସୁ କି ନ ଆସୁ ଗୋଟେ ଇମ୍ପାକ୍ଟ ପଡ଼ିବ ଭୋଟରଙ୍କ ଉପରେ। ଦୁଇ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ଷ୍ଟେଟ୍ସମ୍ୟାନ୍, ରାଜନେତା, ରାଷ୍ଟ୍ରନୀତିଜ୍ଞ। ସେମାନେ କ୍ଲୋଜର ହେଇଛନ୍ତି ଏକ ଗ୍ରେଟର କଜ୍ ପାଇଁ, ଗ୍ରେଟର କଜ୍, ବୃହତ୍ତର କାରଣ ପାଇଁ। ଆପଣ ବୁଝିପାରୁଥିବେ ବୃହତ୍ତର କାରଣଟା କ'ଣ। ଏବଂ ତାପରେ ଟ୍ରାକ୍ ରେକର୍ଡ ହେଉଛି ବିଜୁ ଜନତା ଦଳର ଚମତ୍କାର। ତିନିଟି ନିର୍ବାଚନ 9, 14, 19, 3/4 ସଂଖ୍ୟାଗରିଷ୍ଠତା ନେଇକି ଜିଣିଛି। ଗତ ପଞ୍ଚାୟତ ନିର୍ବାଚନରେ 90% ଆସନ ଦଖଲ କରିଛି ବିଜୁ ଜନତା ଦଳ, ମାତ୍ର 5%। ଆପଣ ଦେଖନ୍ତୁ କେମିତି, ମାନେ ଏଇଟା ନିକୁଥା ଦଳଟା, ମାତ୍ର 5% ଆସନ ପାଇଛି ସେକେଣ୍ଡ ପାର୍ଟି, ଯାହା ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ମୋଦି ସରକାରଙ୍କର ଆବଶ୍ୟକତା ନାହିଁ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ଆବଶ୍ୟକତା ନାହିଁ ଭାରତୀୟ ଜନତା ପାର୍ଟି। ଏଇ ତ ଏଇ ଛଅଟି କଥା ସେ କହିଲେ, ଠିକ୍ ଅଛି। କିନ୍ତୁ ତା ଭିତରେ ଏତେ ଛିଗୁଲେଇ ଦେଲେ, କହନ୍ତି ନା ଅପରିପକ୍ୱ ହେଲେ ଆପଣ ସେଟା ବୁଲି ବୁଲିକି କ୍ଷମତା ଅଛି ବୋଲି ଚାରିଆଡ଼େ ବୁଲିକି ଆପଣଙ୍କର କ୍ଷମତା ଦେଖେଇବେ, ପୁରା ସିକ୍ୟୁରିଟି ଭିତରେ ଯାଇକି ସିନା ଆପଣଙ୍କର କ୍ଷମତାର ଗୋଟିଏ ବଡ଼ ଇଏ ଦେଖେଇବେ। ଆପଣ ଯଦି ରାଜନେତା ହେଇଥାନ୍ତେ, ଅର୍ଥାତ୍ ପାଣ୍ଡିଆନ ଯଦି ରାଜନେତା ହେଇଥାନ୍ତେ, ସେ ଏଭଳି ଯାହା ସହିତ ମେଣ୍ଟ କରିବାକୁ ଯାଉଛ ତାକୁ ଏମିତି ତଳେ ପକେଇକି ଦେଖେଇବା ଉଚିତ ନଥିଲା। ଠିକ୍ କି ନାହିଁ ମୋତେ କୁହନ୍ତୁ? ଯିଏ 5% ବା 5% ଯିଏ ଭୋଟ ପାଇନାହିଁ, ଇଏ ଆସନ ପାଇନାହିଁ ଜିଲ୍ଲା ପରିଷଦ ନିର୍ବାଚନରେ, ତା ସହିତ ମେଣ୍ଟ କାହିଁକି କରିବେ? ଆପଣ ମୋତେ କୁହନ୍ତୁ ତ, ଆପଣ ବୁଝାନ୍ତୁ ମୋତେ। ଆପଣ କହୁଛନ୍ତି 3/4 ତିନି ଥର ପାଇଛନ୍ତି, ଏଥର ମଧ୍ୟ ପାଇବେ। ଯିଏ 3/4 ଆସନ 150 ଧରି ଦିଅନ୍ତୁ, ତାର ଆପଣ ହିସାବ କରନ୍ତୁ କେତେ ହେଲାଣି, ଆପଣ ମୋତେ କୁହନ୍ତୁ। 100 ଉପରକୁ ଆସନ ଆମେ ଜିଣି ଜିଣିକି ଆସୁଛୁ, ଏଥର ବି ଜିଣିବୁ। ଆରେ ଏଥର ଯଦି ଜିଣିବ, ଭାରତୀୟ ଜନତା ପାର୍ଟି ସାଙ୍ଗରେ କାହିଁକି ମେଣ୍ଟ କରିବ? ଯଦି 15ଟି ଲୋକସଭା ଆସନ ଜିଣୁଛ, ଜିଣିବାର ଅଛି ତମର, ତମେ କାହିଁକି ତାଙ୍କୁ 14ଟି ଆସନ ଛାଡ଼ିବ? ଇଏ ଗୋଟେ ଆପଣଙ୍କୁ ଗୋଟେ ହାସ୍ୟାସ୍ପଦ କଥା ଲାଗୁନି କି? ଯେଉଁ ଦଳ ସହ ଆପଣ ମେଣ୍ଟ କରିବାକୁ ଯାଉଛନ୍ତି ସେ ଦଳଟାର ଅତି କଦର୍ଯ୍ୟ ଅବସ୍ଥାରେ ଅଛି, ଏକଥା କହିକି ଆପଣ କ'ଣ ମାନସିକ ଚାପ ପକାଇବାକୁ ଚାହୁଁଥିଲେ ନା ନରେନ୍ଦ୍ର ମୋଦିଙ୍କୁ ଆଙ୍ଗୁଳି ଦେଖେଇକି କହୁଥିଲେ ଯେ ଆମେ ନଇଁବାର ନାହିଁ, ଆମେ ବହୁତ ଉପରେ ଅଛୁ, ତୁମେ ନଇଁ ପଡ଼? ୟା ତ ଏତେ କଥା ଆଗେଇ ଆସିଥିଲେ। ମୁଁ ଆପଣଙ୍କୁ କହିଛି ଆଗରୁ, ଯେଉଁ ସଲିମ ଅଛନ୍ତି ନା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ସିଏ ତ ଏକ ପୁରା ସିଏ ହେଉଛନ୍ତି ଗୋଟିଏ ବଡ଼ ମେଣ୍ଟ ପରିକଳ୍ପନାର ସିଏ ଗୋଟେ ବଡ଼ ସୂତ୍ରଧର। ପ୍ରଧାନମନ୍ତ୍ରୀଙ୍କୁ ବୁଝେଇ ଦେଇଥିଲେ ଯେ ପୁରା ପୋର୍ଟଫୋଲିଓ ବଢ଼ିଯିବ, ଆପଣଙ୍କ ଗୁରୁତ୍ୱ ବଢ଼ିବ, ଆମର ଆସନ ସଂଖ୍ୟା ବଢ଼ିବ ଭାରତୀୟ ଜନତା ପାର୍ଟିର, ବୁଝେଇ ଦେଇଥିଲେ। କିନ୍ତୁ ଗୋଡ଼ରେ କୁରାଢ଼ି ମାରିଦେଲେ। ଯେଉଁ କଥା କହିଲେ ଏକ ତ ପ୍ରଧାନମନ୍ତ୍ରୀକୁ କ'ଣ ହେଲା, ଏଇ ଯେଉଁ ନ୍ୟୁଜ୍ 18 କନକ୍ଲେଭରେ ଯାହା କହିଲେ, ନ୍ୟୁଜ୍ 18 କନକ୍ଲେଭରେ ପାଣ୍ଡିଆନ ଜଣେ ଅପରିପକ୍ୱ ଇମେଚ୍ୟୁଅର ପଲିଟିସିଆନଙ୍କ ଭଳି ଯେଉଁ କଥା କଲେ, ଏହା ଅତ୍ୟନ୍ତ କ୍ଷୁବ୍ଧ କରିଦେଲା। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ରିପିଟିଂ, ଏହା କ୍ଷୁବ୍ଧ କଲା ପ୍ରଧାନମନ୍ତ୍ରୀଙ୍କୁ ଏବଂ ଶାହାଙ୍କୁ। ପ୍ରଧାନମନ୍ତ୍ରୀ ସିଇସିର 2 ଦିନ ଆଗରୁ ଡାକିଲେ। ଯାହା କହିଲେ ତା ହିନ୍ଦୀରେ କହିଥିଲେ, ମୁଁ ତାଙ୍କ ହିନ୍ଦୀଟା ଭଲ ଭାବରେ କହିପାରିବିନି, ତଥାପି କହୁଛି। "वो कौन है?" ଓ ମାନେ ପାଣ୍ଡିଆନ, "कौन है?" ତାପରେ ମୁଁ ଓଡ଼ିଆରେ ତାକୁ କହିଦେଉଛି। ତାଙ୍କର ହିମ୍ମତ କେମିତି ହେଲା ମୋତେ ମାନେ ମୋଦିଙ୍କୁ ଏଙ୍କ ସହ ସମାନ କରିଦେବାକୁ, ନରେନ୍ଦ୍ର ଇଏ ନବୀନ ପଟ୍ଟନାୟକଙ୍କ ସହ ସମାନ କରିଦେବାକୁ, ଦୁଇ ଜଣ ମାନେ ସମାନ କ୍ୟାଟେଗୋରୀର ଷ୍ଟେଟ୍ସମ୍ୟାନ୍। ସାହସ କେମିତି ହେଲା ସେ ଲୋକର? ସାହସ କେମିତି ହେଲା? ଆଉ ଆମର ଦରକାର ନାହିଁ, ତାଙ୍କର ଦରକାର ନାହିଁ। ପ୍ରସ୍ତାବ କିଏ ଆଣିଥିଲା ନଡ୍ଡାଙ୍କୁ ପଚାରିଲେ ଏବଂ ତାଙ୍କର ଯିଏ ଯାହାକୁ ପଚାରିଥିବେ ଆପଣ ଜାଣେ, ସଲିମକୁ ପଚାରିଲେ। ମେଣ୍ଟ ପ୍ରସ୍ତାବ ଆଣିଥିଲା କିଏ? ମେଣ୍ଟ ପ୍ରସ୍ତାବ ଆଣିଥିଲା କିଏ? 5% ନାହିଁ। ଏତେ ପରିମାଣରେ କ୍ଷୁବ୍ଧ ହେଇଗଲେ, ସଙ୍ଗେ ସଙ୍ଗେ ଶାହାଙ୍କୁ କହିଲେ, ନୋ ଏଲାଏନ୍ସ, ଏକଲା ଲଢ଼ିବ। ସବୁ କହି ଆସୁଥିଲେ ଯେତେ ସବୁ ସର୍ଭେ ଯେ ଭାରତୀୟ ଜନତା ପାର୍ଟିର ବଢ଼ିବ ଆସନ ସଂଖ୍ୟା, ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ିବ। ତଥାପି ଟିକିଏ ଥିଲେ ଠାକ୍ ପ୍ରଧାନମନ୍ତ୍ରୀ ଆଗେଇ ନେଉଥିଲେ, ପ୍ରଧାନମନ୍ତ୍ରୀ ଭାଙ୍ଗିଦେଲେ। ଗୋଟିଏ, ଦୁଇଟି, ତିନିଟି ପଦ କଥା ପାଣ୍ଡିଆନଙ୍କର ଯେଉଁ ମେଣ୍ଟ ପରିକଳ୍ପନା। ଆଚ୍ଛା, ମେଣ୍ଟଟା କାହାର ଇଏ ଥିଲା? ମେଣ୍ଟ ପରିକଳ୍ପନା ଥିଲା ଜଣେ ଖଣି ବେପାରୀଙ୍କର। ମୁଁ କହୁଛି ଯେ ମେଣ୍ଟ ହେଇଗଲେ ଆରାମରେ ଲୁଟି ହେବ। ତାଙ୍କ ସହିତ ଯେଉଁମାନେ ଥିଲେ, ଆପଣ ଜାଣିଥିବେ ଖଣି ବେପାରୀ। ଆପଣ ଜାଣିଛନ୍ତି ତ, ଗୋଟିଏ ଖଣି ବା ଖଣି ସମ୍ପଦକୁ ନେଇଥିବା ଆଦିତ୍ୟ ବିର୍ଲା କମ୍ପାନୀ କେତେ ଟଙ୍କା ଦେଇଛି ଜାଣିଛନ୍ତି ତ ବିଜୁ ଜନତା ଦଳକୁ? ଆପଣ ବୁଝିଛନ୍ତି ତ? ଖଣି ଇଏ ହେଉଛି ଖଣିର ସୂତ୍ରଧର ହେଉଛନ୍ତି ସେଇ ଯିଏ ଖଣି ମାଫିଆ, ମୁଁ ଆପଣଙ୍କୁ କହିଥିଲି ଆଗରୁ, ସେଇ ହେଉଛନ୍ତି ଇଏ। ଏବଂ ତାଙ୍କୁ ପାଣ୍ଡିଆନ ଆଗେଇ ନେଉଥିଲେ, ମିଶିକିରି ଏ ଖଣିଜ ସମ୍ପଦ ଉପରେ ରାଜ କରିବେ। ଭାଙ୍ଗିଗଲା ନା? ଆଚ୍ଛା, ମୋତେ କୁହନ୍ତୁ, ଇଏ କାହା ସ୍ୱାର୍ଥ ଥିଲା? ଯଦି ବିଜୁ ଜନତା ଦଳ ଏତେ ଭୋଟ ପାଇବ, ଏତେ ଆସନ ପାଇବ, ଏତେ ଉପରକୁ ଯିବ, କାହାର ଆବଶ୍ୟକତା ନାହିଁ, ମେଣ୍ଟ କାହିଁକି ହେଉଥିଲା? ମେଣ୍ଟ କାହିଁକି ହେଉଥିଲା, ଏବେ ଆପଣଙ୍କୁ ମୁଁ ବୁଝେଇ ଦେଉଛି। ମେଣ୍ଟ ବିଜୁ ଜନତା ଦଳ ପାଇଁ ହେଉନଥିଲା ଆଜ୍ଞା। ମେଣ୍ଟ ବିଜୁ ଜନତା ଦଳ ପାଇଁ ହେଉନଥିଲା, ମେଣ୍ଟ ପାଣ୍ଡିଆନଙ୍କ ପାଇଁ ହିଁ ହେଉଥିଲା। ମେଣ୍ଟ ସେଇ ଖଣି ମାଫିଆ ପାଇଁ ହେଉଥିଲା। ମେଣ୍ଟ ସେଇ କିଛି ଖଣି କମ୍ପାନୀ ପାଇଁ ହେଉଥିଲା, ଯେଉଁମାନେ ବିପୁଳ ଚାନ୍ଦା ଦେଇଛନ୍ତି ବିଜୁ ଜନତା ଦଳକୁ। ମେଣ୍ଟଟା କସ୍ମିନ କାଳେ ରାଜ୍ୟ ସ୍ୱାର୍ଥ ପାଇଁ ହେଉନଥିଲା। ମେଣ୍ଟ କେବେ ବି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ପାଇଁ ହେଉନଥିଲା। ବୁଝିପାରିଲେ? ମେଣ୍ଟ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ମେଣ୍ଟ ହେଉଥିଲା। ଟ୍ରାଞ୍ଜିସନ୍ ହେବ ପାୱାର, ସିଏ ସୁରକ୍ଷିତ ରହିବା ପାଇଁ ହେଉଥିଲା। କିନ୍ତୁ ଭୀଷଣ କ୍ଷୁବ୍ଧ କ୍ରୋଧିତ ନରେନ୍ଦ୍ର ମୋଦି ଏବେ ଡର ଏଣ୍ଟିସିପେଟ୍ କରିନଥିଲେ। ଭୁଲ ତ ହେଇଯାଇଛି। ଭାରତୀୟ ଜନତା ପାର୍ଟିକୁ ତ ନିଚା ଦେଖେଇବାକୁ ଯାଇକିରି ଏମିତି ଅବସ୍ଥା କରିଦେଲେ ପାଣ୍ଡିଆନ ଯେ ଏଣ୍ଟାୟାର ହାଇକମାଣ୍ଡ ଭାରତୀୟ ଜନତା ପାର୍ଟିର, ଆପଣ ଦେଖିବେ ଯେତେବେଳେ ହେବ, ଏଣ୍ଟାୟାର ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଭୀଷଣ ଭାବେ କ୍ଷୁବ୍ଧ। ପ୍ରତିଫଳ ଆଜି ନାହିଁ ତ କାଲି ଭୋଗିବେ। ସେଥିପାଇଁ ସିଇସି ବସିବାର ଆଗ ଦିନ କିଏ ଯାଇଥିଲା? କିଏ ଯାଇଥିଲା? ଆପଣ ବିଜୁ ଜନତା ଦଳରୁ କିଏ ଯାଇଥିଲା ନୂଆଦିଲ୍ଲୀ? ବସିକିରି କାହାକୁ ଭେଟିଥିଲେ ସିଏ? କାହିଁକି ଯାଇଥିଲେ? ନା, ଯାହା ତ ହବାର ହେଇଯାଇଛି କି ଟିକେ ମାରିବା ପାଇଁ ବଟର। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସିରିୟସନେସ୍ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ ଆପଣ ଦେଖିଲେ, ଯେଉଁମାନେ ନବୀନ ବାବୁଙ୍କର ନୁହେଁ, ପାଣ୍ଡିଆନଙ୍କର ବିରୋଧୀ ଯେଉଁମାନେ ସମସ୍ତେ ଟିକଟ ପାଇଛନ୍ତି, କାହାକୁ ଜଣକୁ କାଟି ନାହାନ୍ତି। ଆପଣ ସିରିୟସନେସ୍ ଏବେ ବୁଝିପାରୁଛନ୍ତି ତ? ପ୍ରଧାନମନ୍ତ୍ରୀ ରାଗିଛନ୍ତି କି ନାହିଁ କେମିତି ଜାଣିଲେ? ଆଉ ଇଏ ତ ଅପରାଜିତା, ପ୍ରଦୀପ ପାଣିଗ୍ରାହୀ, ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ମୁଁ କହିଦେଇଛି ଆପଣଙ୍କୁ।
ବୈଜୟନ୍ତ ପଣ୍ଡା ଶେଷରେ। ଯେଉଁମାନେ ବ୍ୟକ୍ତିଗତ ଭାବେ ପାଣ୍ଡିଆନଙ୍କର ବିରୋଧୀ, ସମସ୍ତଙ୍କୁ ସିଏ ବାଛିଛନ୍ତି ପ୍ରଧାନମନ୍ତ୍ରୀ, ଏଇମାନେ ହିଁ ଲଢ଼ିବେ, ଯାହା ହେବାର ହେଇଯିବ। ପ୍ରଧାନମନ୍ତ୍ରୀ ଏ କଥା ମଧ୍ୟ କହିଥିବା ଆମେ ଜାଣୁଛୁ, ମୁଁ ଯିବି, ପ୍ରଚାର କରିବି, ଓଡ଼ିଶା ଶେଷ ଲେଗ୍ରେ ଅଛି ତାର ନିର୍ବାଚନ। ଆପଣ ଏବେ ବୁଝିପାରୁଛନ୍ତି ତ, ବିରି ମାଡ଼ ଦେଖି କୋଳଥ ଚେପା ବୋଲି ଆମେ କହିଥିଲୁ। ଏବେ ମେଣ୍ଟଜୀବୀମାନେ ଗୋଟିଏ ପ୍ରଚାର ଆରମ୍ଭ କରିଦେଇଛନ୍ତି ଯେ ପୋଷ୍ଟ ପୋଲ୍ ଇଲେକ୍ସନ୍ ହେବ। ଆରେ ବାବୁ, 2019 ପରେ କି ମେଣ୍ଟ? ଏଟା ମେଣ୍ଟ ନଥିଲା କି? ସିଏ ମଧ୍ୟ ପୋଷ୍ଟ ପୋଲ୍ ଏଲାଏନ୍ସ ଥିଲା, ପୋଷ୍ଟ ପୋଲ୍ ମେଣ୍ଟ ଥିଲା। ମାନେ ମେଣ୍ଟଜୀବୀମାନେ ଗ୍ରହଣ କରିପାରୁନାହାନ୍ତି, ପାରିନାହାନ୍ତି ଯେ ମେଣ୍ଟଟା ହେଲାନି ବୋଲି। ତେଣୁ ସେମାନେ ଗୋଟେ ପ୍ରଚାର ଆରମ୍ଭ କରିଦେଇଛନ୍ତି, ଇଏ ତ ହେଇଗଲା ହେଇଗଲା, ସବୁ ଫ୍ରେଣ୍ଡଲି ଲଢ଼େଇ ହେବ। ତାପରେ ଇଏ ପ୍ରାର୍ଥୀ ଦେଖିକି ଆପଣ ଫ୍ରେଣ୍ଡଲି ଲଢ଼େଇ ଭାବୁଛନ୍ତି? ପ୍ରାର୍ଥୀ ଦେଖିକିରି ଆହୁରି ଆଶ୍ଚର୍ଯ୍ୟ ହେବେ ଯେତେବେଳେ ବିଧାନସଭା ତାଲିକା ଆସିବ। ପୋଷ୍ଟ ପୋଲ୍ ଏଲାଏନ୍ସ କଥା କହିବା ଅର୍ଥ ଯେ ଆମେ ସବୁ ସମ୍ଭାଳି ଦେବୁ ସବୁ। ଯେଉଁ ଭୟ ଆପଣ ମନେ ରଖିଥିବେ, ଗ୍ଲାସିୟର ତରଳୁଛି ଆଣ୍ଟାର୍କଟିକାରେ, ଯେଉଁ ଜମାଟ ବାନ୍ଧିକି ରହିଛି ନବୀନ ବାବୁ ଏବଂ ତାଙ୍କର ସହଚରମାନଙ୍କ ହୃଦୟରେ ଯେଉଁ ଭୟ, ଇଡି ଏବଂ ସିବିଆଇ ଭୟ, ଇଏ ତରଳିବା ଆରମ୍ଭ କରିଛି। ଆଉ ଜମାଟ ବାନ୍ଧିବ ନାହିଁ। ପରିଣତି କ'ଣ ହେବ ଆପଣମାନେ ଦେଖିବେ। ଆପଣମାନେ ଅଛନ୍ତି, ମୁଁ ବି ଅଛି। ଇଏ ଯେଉଁ ଅଣ୍ଡରମାଇନ୍ କରିବା ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଛୋଟ କରିକି ଦେଖେଇବା, ଭାରତୀୟ ଜନତା ପାର୍ଟିର କିଛି ନାହିଁ, ଔକାତ ନାହିଁ, ଏ କଥା ଦେଖେଇବାକୁ ଯାଇକିରି ମୁଁ ଭାବୁଛି, ମୋର ନିଷ୍କର୍ଷ ହେଲା ଯେ ବୁଦ୍ଧିମାନର କାମ କରିନାହାନ୍ତି ଭି.କେ. ପାଣ୍ଡିଆନ। ତାଙ୍କୁ କେତେ କାଳ ସୁରକ୍ଷା ଦେଇପାରିବେ ପି.କେ. ମିଶ୍ର? ଇଏ ହେଉଛି ମୋର ନିଷ୍କର୍ଷ। ଆପଣମାନେ ଦେଖିବେ, ବୁଝିବେ, ତର୍ଜମା କରିବେ କ'ଣ ଆପଣଙ୍କର ବାହାରୁଛି ଯେ ପ୍ରଧାନମନ୍ତ୍ରୀ କ୍ଷୁବ୍ଧ କି ନାହିଁ। ଆମେ କେମିତି ଜାଣିବା? ଯେତେବେଳେ ନିର୍ବାଚନ ପ୍ରଚାରକୁ ଆସିବେ, ସେତେବେଳେ ତାଙ୍କ ଆଚରଣ ଆଉ ଉଚ୍ଚାରଣରୁ ହିଁ ଜଣାପଡ଼ିବ ଯେ କ'ଣ ହେବାକୁ ଯାଉଛି ନିର୍ବାଚନ ପରେ। ଇଏ ଥିଲା ଆଜିର ଗୁମର କଥା। ଗୋଟିଏ ସୂଚନା ଆପଣଙ୍କୁ, 2 ଦିନ ଆପଣଙ୍କଠୁ, ମାନେ ଗୁରୁବାର ଶୁକ୍ରବାର ମୁଁ ଆପଣଙ୍କଠାରୁ ଟିକିଏ ଦୂରେ ରହିବି ସାମାଜିକ କାର୍ଯ୍ୟକ୍ରମ ପାଇଁ। ପୁଣି ଆସନ୍ତା ସପ୍ତାହରେ ଆସିବି ଆପଣଙ୍କ ସାମ୍ନାକୁ ନୂଆ ପ୍ରସଙ୍ଗକୁ ନେଇକରି, ଅରଖ ନୂଆ ପ୍ରସଙ୍ଗକୁ ନେଇକି। ଟିକିଏ ଗ୍ରହଣ କରିନେବେ। ମୁଁ ଚାହୁଁବି ନାହିଁ ଆପଣଙ୍କ ସହିତ ଦୂରେଇକି ଯିବା ପାଇଁ। ଇଏ ଗୋଟେ କେମିତି ଆବେଗପୂର୍ଣ୍ଣ ସମ୍ପର୍କ ଆପଣମାନଙ୍କ ସହିତ। ଇଏ ପୁଣି ସୋମବାର ଆପଣମାନଙ୍କୁ ଭେଟିବି। ଆପଣମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଆମକୁ ଟିକେ ଉତ୍ସାହିତ କରନ୍ତୁ ଆଜ୍ଞା। ସାହାଯ୍ୟ ସହଯୋଗ ତ କାମନା କରୁଛୁ। ଦେଖିବେ, ବାରକୋଡ଼ ଅଛି, ଯିଏ ସାହାଯ୍ୟ କରିବାକୁ ଚାହିଁବେ ଦେଇପାରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ଆମକୁ ସହଯୋଗ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।